ଗାଁରେ ମନଇଚ୍ଛା ଘର ନିର୍ମାଣ ଉପରେ କଟକଣା। ତିନି ମହଲା ଘର ତିଆରି ପାଇଁ ଦରକାର ପଞ୍ଚାୟତ ସମିତିର ଅନୁମତି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଲା ଗେଜେଟ୍ ବିଜ୍ଞପ୍ତି। ମହାରାଷ୍ଟ୍ରରେ ଜାରି ହୋଇପାରେ ରାଷ୍ଟ୍ରପତି ଶାସନ। ସାମ୍ପ୍ରତିକ ସ୍ଥିତି ନେଇ ଗୃହ ମନ୍ତ୍ରାଳୟକୁ ଜଣାଇଲେ ରାଜ୍ୟପାଳ। ସେପଟେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ସହ କଥା ହେଲେ ସୋନିଆ ଗାନ୍ଧୀ। ତିନି କେନ୍ଦ୍ରୀୟ ନେତାଙ୍କୁ ଦିଆଗଲା ମହାରାଷ୍ଟ୍ର ଦାୟିତ୍ୱ। ସୁନ୍ଦରଗଡ଼ରେ ନକଲି ଡାକ୍ତରଙ୍କୁ ସରକାରୀ ମେଡିକାଲରେ ନିଯୁକ୍ତି ଘଟଣା। ଭିମସାର ଓ ପାଟନା ମେଡିକାଲ କାଉନସିଲକୁ ଚିଠି ଲେଖିଲେ ସିଡିଏମ୍ଓ। ଜାଲ ଏମବିବିଏସ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଅଭିଯୋଗ। କାଲିଠୁ ବିଧାନସଭାର ଶୀତ ଅଧିବେଶନ। ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କଲେ ପୋଲିସ ଡିଜି। ତ୍ରିସ୍ତରୀୟ ସୁରକ୍ଷା ସହ ସିସିଟିଭି ନଜରରେ ରହିବ ଗାନ୍ଧୀମାର୍ଗ। ଆନ୍ଦୋଳନକାରୀଙ୍କ ଉପରେ ରଖାଯିବ କଡ଼ା ନଜର। କେନ୍ଦୁଝରରେ ଚେକିଂ ବେଳେ ଆରଟିଓ କର୍ମଚାରୀଙ୍କୁ ଚାପିଦେଲା 14 ଚକିଆ ଟ୍ରକ୍। ଟାଉନ ଥାନା ପୁରୁଣା ବଜାର ବାଇପାସରେ ଘଟଣା। ଦୁର୍ଘଟଣା ଘଟାଇ ଟ୍ରକ୍ ଡ୍ରାଇଭର ଫେରାର। ସୁବର୍ଣ୍ଣପୁର ବୀର ମହାରାଜପୁରରେ ଅଜଣା ଜନ୍ତୁ ଆତଙ୍କ। ଗୁହାଳରେ ବନ୍ଧା ହୋଇଥିବା ବେଳେ ଆକ୍ରମଣରେ 25 ମେଣ୍ଢାଙ୍କ ମୃତ୍ୟୁ, 10 ଖଣ୍ଡିଆ ଖାବରା। କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଦାବି। ପୁଣି ଫେରିଲା ଚକଡ଼ା। ସୁବର୍ଣ୍ଣପୁର ପରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରେ ଫସଲ ପୋଡ଼ିଦେଲେ କ୍ଷତିଗ୍ରସ୍ତ ଚାଷୀ। କୃଷି ବିଭାଗ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଶୁଣୁନଥିବା ଅଭିଯୋଗ। AK-56 ସହ ବିବାହ ଉତ୍ସବ ପାଳିଲେ ନାଗାଲାଣ୍ଡରେ ବିଦ୍ରୋହୀ ନେତାଙ୍କ ପୁଅ। ନବବଧୂଙ୍କ ହାତରେ ଅଟୋମେଟିକ୍ ରାଇଫଲ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। କାର୍ତ୍ତିକ ପୂର୍ଣ୍ଣିମାରେ ପରମ୍ପରାକୁ ମନେ ପକାଇ ମହୋଦଧି ଓ ଜଳାଶୟରେ ଡଙ୍ଗା ଭସାଇଲେ ଶ୍ରଦ୍ଧାଳୁ। ସ୍ୱରରେ ଭାସିଲା 140 ଫୁଟର ନୌକା। ପୁରୀରେ ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସେପଟେ ଆଜିଠୁ କଟକ ବାଲିଯାତ୍ରା।